ନେକ୍ସଟ ଜିନିଷ ହେଉଛି, ଯଦି ତୁମେ ଡିପ୍ଲୋମା ଇଞ୍ଜିନିୟରିଂ ପାସ୍ କରିଦେଲ, ତାହେଲେ ତୁମେ କେଉଁ କେଉଁ ଜାଗାରେ ଜବ୍ କରିପାରିବ? ପ୍ରଥମ ଜିନିଷ ହେଉଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ତ ଗଭର୍ଣ୍ଣମେଣ୍ଟ ସେକ୍ଟର ଭିତରେ ପ୍ରଥମ ସେକ୍ଟର ହେଉଛି PSU ସେକ୍ଟରରେ ତୁମେମାନେ ଜବ୍ ଆପ୍ଲାଏ କରିପାରିବ। PSU ସେକ୍ଟରରେ ଯେମିତି ହେଇଗଲା ONGC ହେଇଗଲା, NTPC ହେଇଗଲା, ସେଲ୍ ହେଇଗଲା, ଗେଲ୍ ହେଇଗଲା, IOCL, BPCL, HPCL। ଆପଣମାନେ ନେଟ୍ରେ ମାରିଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ନେଟ୍ରେ ସର୍ଚ୍ଚ କରିଦିଅନ୍ତୁ କେତେଟା ଆମର PSU ଅଛି ଆଉ କ'ଣ କ'ଣ ତା ନାଁ। ଆପଣମାନେ ଦେଖିବେ ବହୁତ ସାରା PSU ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଅଛି ଆଉ ସବୁ PSUରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା କହିବି, ଯଦି ତୁମେ ଡିପ୍ଲୋମା ଇଞ୍ଜିନିୟରିଂ ପରେ PSUରେ ଜବ୍ କରୁଛ ନା ଜୁନିୟର ଇଞ୍ଜିନିୟର ହିସାବରେ, ତାହେଲେ ତୁମ ସାଲାରୀ 60,000, 70,000ରୁ ଷ୍ଟାର୍ଟିଂ ହେବ। ଆଉ ଆପଣମାନେ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ, ପ୍ରତିବର୍ଷ କେତେ PSUର ଜୁନିୟର ଇଞ୍ଜିନିୟର ପୋଷ୍ଟ ବାହାରୁଛି। ବହୁତ ସାରା ବାହାରୁଛି। ଆପଣମାନେ ଯାଇକି ନେଟ୍ରେ ନିଜେ ସର୍ଚ୍ଚ କର। ନେକ୍ସଟ ଗଭର୍ଣ୍ଣମେଣ୍ଟ ସେକ୍ଟର ଭିତରେ ଆପଣମାନେ କେଉଁଠି ଜଏନ୍ କରିପାରିବା? ଇଣ୍ଡିଆନ୍ ରେଲୱେରେ ଟେକ୍ନିସିଆନ୍ ପୋଷ୍ଟ ହେଉ କି ଜୁନିୟର ଇଞ୍ଜିନିୟର ପୋଷ୍ଟ ହେଉ କି ଆପଣଙ୍କୁ ଲୋକୋ ପାଇଲଟ ହିସାବରେ ବି ଆପଣମାନେ ଜଏନ୍ କରିପାରିବେ ଡିପ୍ଲୋମା ଇଞ୍ଜିନିୟରିଂ ପରେ। ଆଉ ମୋତେ ବିଶ୍ୱାସ କରନି, ଯାଇକି ଗୁଗୁଲରେ ସର୍ଚ୍ଚ କର କେତେ ପୋଷ୍ଟ ବାହାରୁଛି ଜୁନିୟର ଇଞ୍ଜିନିୟର, ଟେକ୍ନିସିଆନର ଆଉ ଲୋକୋ ପାଇଲଟର। ଆପଣମାନେ ଦେଖିବେ କି 15,000, 20,000, 25,000 ଏମିତି ପୋଷ୍ଟ ବାହାରୁଥିବ। ଆପଣମାନେ ମୋତେ ବିଶ୍ୱାସ କରନ୍ତୁନି, ଆପଣମାନେ ଯାଇକି ନେଟ୍ରେ ସର୍ଚ୍ଚ କରନ୍ତୁ ରିକ୍ରୁଟମେଣ୍ଟ କେତେ ବାହାରୁଛି। ନେକ୍ସଟ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉଛି ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼। ଆମର ଯେଉଁ ଇଲେକ୍ଟ୍ରିସିଟି ବୋର୍ଡ଼ ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତ ସେଥିରେ ବି ଆପଣମାନେ ଜୁନିୟର ଇଞ୍ଜିନିୟର ହିସାବରେ, ଟେକ୍ନିସିଆନ୍ ହିସାବରେ ବି ଜଏନ୍ କରିପାରିବେ। ନେକ୍ସଟ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉଛି PWD। ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ PWD office ବି ଅଛି। ଆଉ ଯେତେବେଳେ ବଡ଼ ବଡ଼ ହୋର୍ଡ଼ିଂ ଲାଗିଥାଏ, ସେଠି ତଳେ ଲେଖା ହେଇଥିବ PWD, public work department ଲେଖା ହେଇଥିବ। ନହେଲେ ରାସ୍ତାଘାଟରେ ବି ଲେଖା ହେଇଥିବ PWD। ତ ସେ ଡିପାର୍ଟମେଣ୍ଟରେ ବି ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ବହୁତ ସାରା ପୋଷ୍ଟ ବାହାରେ। ନେକ୍ସଟ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉଛି ଡିଫେନ୍ସ। ଯଦି ଆପଣ ଡିପ୍ଲୋମା ଇଞ୍ଜିନିୟରିଂ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଡିଫେନ୍ସରେ ଟେକ୍ନିକାଲ ପୋଷ୍ଟରେ ବି ଯାଇପାରିବେ। ନେକ୍ସଟ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉଛି ମ୍ୟୁନିସିପାଲ କର୍ପୋରେସନ୍, ଯେମିତି BMC ହେଇଗଲା, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍। ତ ସେଠି ଆପଣମାନେ ସୁପରଭାଇଜର ହିସାବରେ ବି ଜଏନ୍ କରିପାରିବେ, ସେଠି ଆପଣମାନେ ଜୁନିୟର ଇଞ୍ଜିନିୟର ହିସାବରେ ବି ଜଏନ୍ କରିବେ। ଆଉ ବିଶ୍ୱାସ କର, ଯଦି ଆପଣ ଡିପ୍ଲୋମା ଇଞ୍ଜିନିୟରିଂ ପରେ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରୁଛ ନା, ବହୁତ ସାରା ସାଲାରୀ ଥାଏ ତାର। ଆପଣମାନେ ନେଟ୍ରେ ସର୍ଚ୍ଚ କରନ୍ତୁ, ମୋ ଉପରେ ବିଶ୍ୱାସ କରନ୍ତୁ, ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ। ଆଉ ନେକ୍ସଟ ଜିନିଷ ହେଉଛି ପ୍ରାଇଭେଟ୍ ସେକ୍ଟରରେ କେଉଁଠି କେଉଁଠି ତୁମେ ଜଏନ୍ କରିପାରିବ। ପ୍ରଥମ ଜିନିଷ ହେଉଛି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି। ଆପଣମାନେ ଯାହା ବି ଆଖପାଖରେ ଯେଉଁ ବି ଜିନିଷ ଦେଖୁଛନ୍ତି, କେଉଁଠି ନା କେଉଁଠି ସେଇଟା ମ୍ୟାନୁଫ୍ୟାକ୍ଚରିଂ ହେଉଛି, କୌଣସି କମ୍ପାନୀରେ ସେଟା ନା ତିଆରି ହେଉଛି। ତ ଯେଉଁ କମ୍ପାନୀରେ ତିଆରି ହେଉଛି ନା, ସେଠି ତୁମ ପ୍ରେଜେନ୍ସ ନିହାତି ଦରକାର। ଗୋଟେ ଜୁନିୟର ଇଞ୍ଜିନିୟର ନା ପ୍ରେଜେନ୍ସ ନିହାତି ଦରକାର। ଆଉ ବହୁତ ସାରା ପୋଷ୍ଟ ଖାଲି ଥାଏ। ଆଉ ଆପଣମାନେ ଜାଣିଛନ୍ତି ସାରା ଦୁନିଆ ଭିତରେ କେତେ ସାରା କମ୍ପାନୀ ଅଛି, କେତେ ସାରା ଇଣ୍ଡଷ୍ଟ୍ରି ଅଛି, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ଆଉ ଆପଣମାନଙ୍କର ଡିମାଣ୍ଡ କେତେ ଅଛି। ନେକ୍ସଟ ପ୍ରାଇଭେଟ୍ ସେକ୍ଟର ହେଉଛି କନଷ୍ଟ୍ରକ୍ସନ୍ କମ୍ପାନୀ। ଆପଣ ଯେଉଁ ସହରକୁ ଯାଆନ୍ତୁ, ଯେଉଁ ଷ୍ଟେଟ୍କୁ ଯାଆନ୍ତୁ, ଯେଉଁ ଦେଶକୁ ଯାଆନ୍ତୁ, ସବୁ ଜାଗାରେ ରୋଡ଼ କନଷ୍ଟ୍ରକ୍ସନ୍ ଚାଲିଥିବ, ନହେଲେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଚାଲିଥିବ। ତ ଆପଣ ଭାବନ୍ତୁ, ଛାଡ଼ ଇଣ୍ଡିଆ ବାହାର କଥା ଛାଡ଼ ନା, ଇଣ୍ଡିଆ ଭିତରେ କେତେ କନଷ୍ଟ୍ରକ୍ସନ୍ ଚାଲିଥିବ ହେବ। ଆଉ ସବୁ କନଷ୍ଟ୍ରକ୍ସନ୍ରେ ଡିପ୍ଲୋମା ଇଞ୍ଜିନିୟର ନିହାତି ଦରକାର, ଆଜ୍ ଏ ଟେକ୍ନିସିଆନ୍, ନହେଲେ ସୁପରଭାଇଜର ହିସାବରେ, ନହେଲେ ଜୁନିୟର ଇଞ୍ଜିନିୟର ହିସାବରେ। ତ କେତେ ପୋଷ୍ଟ ଖାଲି ଥିବ ଆପଣମାନେ ଭାବିପାରିବେ। ଆହୁରି ବି ବହୁ ଜାଗାରେ ତୁମେ ଜଏନ୍ କରିପାରିବ। ମୁଁ ପୁରା ଡିଟେଲ୍ସରେ ଲିଷ୍ଟ ଦେଇଦେଉଛି, ଆପଣମାନେ ପଜ୍ କରିକି ପଢ଼ିପାରିବେ। ମୁଁ ତୁମମାନଙ୍କର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ସବୁଠୁ ବଡ଼ ଆନାଉନ୍ସମେଣ୍ଟ ହେଉଛି, ମୁଁ ବି ଗୋଟେ ଇଞ୍ଜିନିୟରିଂ କଲେଜରେ ପିଲାମାନଙ୍କୁ ପାଠ ପଢ଼ାଉଛି। ଯଦି ଆପଣମାନେ ଚାହୁଁଛନ୍ତି ମୋ କଲେଜରେ ଆପଣମାନେ ଡିପ୍ଲୋମା କରିବେ, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଡେଫିନେଟଲି ମୁଁ ସେ ରିସ୍କ ନେଉଛି ଆପଣମାନେ କେମିତି ଭଲ ମାର୍କ ରଖିକି ପାସ୍ କରିବେ। ଆଉ ଏ ଭିଡ଼ିଓଟା ମାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କୁ ଆଉ ମାକ୍ସିମମ୍ ପ୍ୟାରେଣ୍ଟସମାନଙ୍କୁ ସେୟାର କରିଦିଅ, ତାକି ସେମାନେ ଜାଣିପାରିବେ ଡିପ୍ଲୋମା କଲେ କ'ଣ ବେନିଫିଟ୍ ମିଳିବ ଆଉ ସେମାନେ ତାଙ୍କ କ୍ୟାରିୟର ବନେଇ ପାରିବେ, ତାଙ୍କ ଛୁଆ ପିଲାଙ୍କର କ୍ୟାରିୟର ବନେଇ ପାରିବେ। ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଆଉ ଇନଷ୍ଟାଗ୍ରାମ ଷ୍ଟୋରିରେ ରଖିବାକୁ ଭୁଲିବେନି। ଆଉ ହ୍ୱାଟ୍ସଆପ୍ରେ ସେୟାର କରିଦେବ ୟାର, ତାକି ମୋତେ ଟିକେ ସପୋର୍ଟ ମିଳିଯିବ। ଜୟ ଜଗନ୍ନାଥ।